ଜିଲ୍ଲା ଫିରିଙ୍ଗିଆ ବ୍ଲକ କେଳାପଡ଼ା ପଞ୍ଚାୟତ କେଳାପଡ଼ା ଗ୍ରାମର ସାରସ ବେହେରା ଦୀର୍ଘ ବର୍ଷରୁ ପରିବାର ସହ ଏହି ଭଙ୍ଗା ମାଟି କୁଡ଼ିଆ ଘରେ ରହୁଛନ୍ତି। ଏହି ଭଙ୍ଗା ଘରେ ଚାରିଜଣ ସଦସ୍ୟ ଖରା ବର୍ଷାରେ ବାସ କରିଆସୁଥିଲେ ମଧ୍ୟ ଭଲ ଘର ଖଣ୍ଡିଏ ତିଆରି କରିବା ପାଇଁ ପରିବାର ପକ୍ଷରୁ ସମ୍ଭବ ନୁହେଁ ବୋଲି ସାରସ ବେହେରା କହିଛନ୍ତି।
ମୋ ହାତ ଯୋଡ଼ିକିରି ନବୀନ ସରକାରକୁ, ମୋଦି ସରକାରକୁ ବହୁତ ବିନୟ ଅନୁରୋଧରେ ମୋ ହାତ ଯୋଡ଼ିକି ତାଙ୍କ ପାଖକୁ ମୁଁ ଆଜି ସବୁ ଛାଡ଼ିଥିଲି। ସେମାନେ ମୋତେ କିଛି ବୁଝିପାରିଲେ ନାହିଁ। ମୋର ଘର ଦ୍ୱାର ନାହିଁ କି ପୁଅ ଝିଅ ନାହିଁ, ମୁଁ ଖାଇବାକୁ ପାଉନାହିଁ କି ପିଇବାକୁ ପାଉନାହିଁ। ମୋର ଆଖିରେ ଲୁହ ଝରୁଛି, କିନ୍ତୁ ଫୁଲ ଚିହ୍ନକୁ, ଶଙ୍ଖ ଚିହ୍ନକୁ ମୁଁ ଆଜି ଭୁଲି ପାରିନାହିଁ। ସେମାନେ ମୋର କିଛି ଲେଖା ବୁଝିପାରିଲେ ନାହିଁ। ମୁଁ ଘର ଖଣ୍ଡିଏ ଆଶା କଲି କି ଲେଟ୍ ବାଥରୁମ୍ ଟିକେ ମିଳିପାରିଲା ନାହିଁ। ଘର ଛାଡ଼, ମୁଁ ଝାଡ଼ା ଯିବା ପାଇଁ ମୁଁ ବୁଢ଼ା ଲୋକ, ମୋତେ ତାହା ବି ମିଳିପାରିଲା ନାହିଁ। ମୋ ଆଖିରୁ ଲୁହ ଝରୁଛି।
ଶୁଣିଲେ ତ ଆଜ୍ଞା, ସାରସ ବେହେରା କ'ଣ କହିଲେ? ତେବେ ସାରସଙ୍କ କହିବା ଅନୁଯାୟୀ ଦିନ ମଜୁରୀ ଯାହା ବି ମିଳୁଛି, ସେତିକିରେ ପରିବାର ଚଳିବା କଷ୍ଟକର ହେଉଛି। କେନ୍ଦ୍ର ଓ ରାଜ୍ୟ ସରକାର ମାଳମାଳ ଯୋଜନା ପ୍ରସ୍ତୁତ କରି ଆବାସ ଯୋଜନା ମାଧ୍ୟମରେ ଘର ଯୋଗାଇ ଦେଉଥିବା ବେଳେ ସଠିକ୍ ଗରିବ ହିତାଧିକାରୀଙ୍କୁ ମିଳିପାରୁନି ଆବାସ ଘର ଖଣ୍ଡିଏ। ଫଳରେ ଆବାସ ଯୋଜନା ଘର ଖଣ୍ଡିଏ ପାଇଁ ଗୁହାରି ପରେ ଗୁହାରି ପଞ୍ଚାୟତ କାର୍ଯ୍ୟାଳୟଠାରୁ ବ୍ଲକ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଘର ଖଣ୍ଡିଏ ପାଇଁ ଅଭିଯୋଗ କରୁଥିଲେ ମଧ୍ୟ କେହି ଶୁଣୁନାହାନ୍ତି ବୋଲି କହିଛନ୍ତି। ସରକାର ଗରିବ ହିତାଧିକାରୀଙ୍କ ପାଇଁ ଯୋଜନା ମାଧ୍ୟମରେ ଘର ଯୋଗାଇ ଦେଉଥିବା ବେଳେ ସଠିକ୍ ହିତାଧିକାରୀଙ୍କ ପାଖକୁ ଘର ଯାଇପାରୁନି, ଯାହାଫଳରେ ଆପଣ ଏହି ଘରକୁ ଦେଖି ବୁଝିପାରୁଥିବେ। ତେଣୁ ପ୍ରଶାସନ ଏଥିପ୍ରତି ସଠିକ୍ ଦୃଷ୍ଟି ଆକର୍ଷଣ କରିବା ସହ କିଭଳି ତୁରନ୍ତ ଘର ଖଣ୍ଡିଏ ମିଳିପାରିବ, ସେଥିପ୍ରତି ଦୃଷ୍ଟି ଦେବାକୁ ସାରସ ବେହେରା କହିଛନ୍ତି। ଏ ବିଷୟରେ ସ୍ଥାନୀୟ ସରପଞ୍ଚ ସ୍ୱର୍ଣ୍ଣଲତା ପ୍ରଧାନଙ୍କୁ ପଚାରିବାରୁ ସେ କହିଛନ୍ତି, ଘର ଖଣ୍ଡିଏ ପାଇପାରିବେ, ସେଥି ନିମନ୍ତେ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଅବଗତ କରାଯିବ ବୋଲି କହିଛନ୍ତି। କନ୍ଧମାଳ ଜିଲ୍ଲାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ବିଶ୍ୱବାଣୀ ଲାଇଭ୍।